ଆଉ ଫ୍ରେଣ୍ଡସ୍, ଏଟା ଦେଖୁନ୍, ପତିଦେବ କାଟୁଛନ୍ ଅମୃତମଡ଼ା, ନାକି ପପିତା। ମୁଁ ଖାଇମା ଇହାଚିନି। ଆଉ ଆପଣମାନେ କିଏ କିଏ ଖାଇବେ ବେଲେ ଆସୁନ୍, ଖାଇମା ସମସ୍ତେ ମିଶିକରି। ଆଉ ନାଇକା ମୁଇଁ ଭାତ ପାଏନ୍ ବି ଚଢ଼େଇ ଦେଇଛେ ବୋଲେ ତ ପାଏନ୍ଟା ଫୁଟୁଛେ। ପାଏନ୍ ଫୁଟି ସାରିଲେ ଚାଉଲ୍ ଚୁଲା ଲଗେଇଦେମି। ତ ଦେଖୁନ୍, ଏଇଟା ପତିଦେବ କାଟୁଛନ୍ ଅମୃତମଡ଼ା। ଏଟା ପାଚି ଥିଲା ଅମୃତମଡ଼ା ଗୋଟେ ବେଲେ କାଟିଦିଅ ଖାଇମା ବୋଲି ବେଲେ ଏଟା କାଟି ଦଉଛନ୍।
ଅମୁଦା ମୁଦା ପପିତା। ଅମୁଦା ମୁଦା ପପିତା। ଅମୁଦା ମୁଦା ପପିତା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଫ୍ରେଣ୍ଡସ୍। ତ ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ଏଇଟା ଦେଖୁନ୍, ତାପରେ ପତିଦେବ ନାଇକା ହେଟା ଅମୃତମଡ଼ାକେ କାଟଲି ଆଉ ଏଇଟା ଖାଉଛନ୍ ବସିକରି। ଆଉ ତାପରେ ମାଗଲେ ନାଇକା କହୁଛନ୍ କି ତମେ କାଟିଥିଲ ଯେ ଖାଇବ କା ବୋଲିକି କହୁଥିଲେ। ତାମାନେ ଏଇଟା ଦେଖୁନ୍, ଆଉ ତାପରେ ହେଟା ନାଇକା ତାପରେ ଦେଖୁନ୍, ଏଟା ଖାଇ ଖୁଆ ସାରିଲୁ, ତ ସବେ ଟିକେ ଟିକେ ଖାଇଲୁ। ଆଉ ତାପରେ ନାଇକେଁ ଆଇସା ହେତ୍କି ଅମୃତମଡ଼ାକେ ମାନେ ନାଇଁ ଖାଏଲାନ, ସେ ଭଲ୍ ନାଇଁ ଲାଗେ ବୋଲସି। ତ ଦେଖୁନ୍, ପାଚଲା ଅମୃତମଡ଼ା କେତେ ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି ପାଚଲାଟା। ତ ହେଟା ତାପରେ ଖାଇ ଖୁଆ ଦେଲୁ। ଆମେ ଗାଧେଇ ବୁଡ଼ି ବି ସାରିଥିଲୁନ ଫ୍ରେଣ୍ଡସ୍। ଆଉ ତାପରେ ଏଇଟା ଦାଏଲ୍ ଟିକେ ଚଢ଼େଇ ଦେସି ବୋଇଲି, ତ ଏଇଟା ପତିଦେବ ଭିଡ଼ିଓ କରିଦଉଛନ୍। ଆଉ ତାପରେ ଦାଏଲ୍ ଟିକେ ମୁଇଁ ଚଢ଼େଇ ଦେସି ବୋଇଲି। ଏଇଟା ହରଡ଼ ଦାଏଲ୍ କଞ୍ଚାଟା ଯେନ୍ ନାଇକେଁ, ତ ସେଟା ଆମର୍ ପାଖେ ହେଟା ଥିଲା ବେଲେ ନାଇକେଁ ହେଟାକେ ଆଜି ମାନେ ଭାଜି କରି ଟିକେ ରାନ୍ଧଲେ ନାଇକେଁ ଭଲ୍ ଲାଗ୍ସି ହରଡ଼ ଦାଏଲ୍କେ। ଆଉ କଞ୍ଚାଟା ବି ଭଲ୍ ଲାଗ୍ସି, ବାକି କଞ୍ଚାଟା ଟିକେ ମତେ ଭଲ୍ ନାଇଁ ଲାଗେ ସତ୍ କହେବାର୍କେ ଗଲେ। ବେଲେ ଭାଜି ଦେଲେ ଟିକେ ନାଇକେଁ ଭଲ୍ ଲାଗ୍ସି। ବେଲେ ଆଉ ସେ ଭୁଜିମାନଙ୍କୁ ଯେନ୍ କେନ୍ତା ହରଡ଼ ଦାଏଲ୍ ରାନ୍ଧସନ୍ ନାଇକେଁ, ସେଟା ବହୁତ ଟେଷ୍ଟ ଲାଗ୍ସି। କେନ୍ତା କରି ରାନ୍ଧସନ୍ କିଆନି, ଭୁଜିରଟା ବେଶୀ ଭଲ୍ ଲାଗ୍ସି। ଆଉ ଘରେ ଯଦି ଏନ୍ତା କଞ୍ଚାଟା ରାନ୍ଧବ ନାଇକେଁ, ଟିକେ ମତେ ଭଲ୍ ନାଇଁ ଲାଗେ କେନ୍ତା ଯେ। ବେଲେ ନାଇକେଁ ମୁଇଁ ଭାଜି କରି ରାନ୍ଧସି ପ୍ରାୟ। ତ ଆଜିକା ଦେଖ୍ସି ତ କଞ୍ଚାଟା ଟିକେ ରାନ୍ଧି ବୋଇଲି, ଆଉ ହେଟା ରାନ୍ଧି ଦଉଛେ ଦେଖୁନ୍। ଆଉ ଦାଏଲ୍କେ ହେଟା ମୁଇଁ ଚଢ଼େଇ ଦେଇଛେ। ଆଉ ତାପରେ ଆଇସାକେ ନାଇକେଁ ମୁଡ଼୍ ଛଡ଼େଇ ଦେଇଥିଲି ବେଲେ ନାଇକେଁ ତାପରେ ତେଲ୍ ଟିକେ ଲଗେଇ ଦେସି ବୋଇଲି। ଆଉ ତେଲ୍ ନାଇଁ ଲଗାଲେ ନାଇକେଁ ମୁଡ଼୍ ବି ଦୁଖାସି, ଦେଖବ ଯଦି ମୁଡ଼୍ ଶୁଖା ହେଇଥିବା ବେଲେ ନାଇକେଁ। ବେଲେ ହେଟା ତେଲ୍ ଟିକେ ଆରେ ବେଟା ଲଗେଇଦେମି ବୋଲି କହିଲି ବେଲେ ତାହାକେ ହେଟା ତେଲ୍ ଲଗେଇ ଦଉଛେ। ଆଉ ସେ ଖେଲବାର୍ ମୁଡ଼େ ଅଛି ନା ବୋଲୁଥିଲା, ପଛେକା ମୁଇଁ ତେଲ୍ ଲଗାମି ବୋଲୁଥିଲା। ବେଲେ ଲଗେଇଦେସି ଆଉ ତାପରେ ତୁଇ ଖେଲବୁ ବୋଲି ବେଲେ ହଁ ବୋଇଲା। ତାପରେ ଇଟା ନାଇକେଁ ଲଗେଇ ଦଉଛେ ତାହାକେ ମୁଡ଼େ ତେଲ୍ ଟିକେ, ରାପି ରୁପା ଟିକେ ଦେଲି। ଆଉ ତାପରେ ଏଇଟା ଦେଖୁନ୍, ଆଲୁ ବାହାର କରିଥିଲି, ସେ ଛୋଟ ଛୋଟ ଆଲୁ ଯେନ୍ ନାଇକେଁ, ତ ସେଟା ନାଇକେଁ ଭାଜବାର୍ ଲାଗି ଏଇଟା ମୁଇଁ କାଟୁଛେ ଦେଖୁନ୍ ଫ୍ରେଣ୍ଡସ୍। ଆଉ ମୋର୍ ତ ଭାତ୍ ଦାଏଲ୍ ହେଇସାରିଲାନ ବଲ ତ ତାପରେ ଆଲୁ ଟିକେ ଭାଜ୍ମି ନା। ଏଟା ଆଲୁ ଭାଜବାର୍ ଲାଗି ଏଇଟା ନାଇକେଁ ମସଲା ଥୁ ଭାଜିଲେ ବି ବେଶୀ ଭଲ୍ ଲାଗ୍ସି। ଯଦି ସିଝେଇ ଦେବ ଟିକେ ଆଉ ମସଲା ଥୁ ନାଇକେଁ ଭାଜିଲେ ବେଶୀ ଭଲ୍ ଲାଗ୍ସି। ବେଲେ ଆଉ ଟିକେ ରାଗ୍ ରାଗ୍ କରିଥିଲେ ବି ଭଲ୍ ଲାଗ୍ସି। ବେଲେ ମୁଇଁ ସାଧା ସାଧା ଭାଜିଦେମି। ଆଇସା ତ ପ୍ରାୟ ସାଧାଟା ଖାଇବାର୍ ଲାଗି ପସନ୍ଦ କର୍ସି। ତ ହେଟା ନିକେଁ ସାଧାନ ଭାଜିଦେମି, ଖାଲି ନୁନ୍ ଟିକେ ଆଉ ହଲ୍ଦି ଟିକେ ଦେଇକରି, ଆଉ ମସଲା ମସଲି କିଛି ବି ନାଇଁ ଦିଏ। ଦେଖୁନ୍, ଏଇଟା ଆଲୁକେ ଭାଜି ଦଉଛେ, ସାଧାନ ଭାଜି ଦଉଛେ, ଆଉ ମସଲା ଫସଲା କିଛି ବି ନାଇଁ ଦିଏ। ପତିଦେବ କହୁଥିଲେ କି ମସଲା ଟିକେ ଦେଇକରି ରାନ୍ଧିଥିତ ବେଲେ ବେଶୀ ଭଲ୍ ହେଇଥିତା ବୋଲି କହୁଥିଲେ। ଆଉ ଦେଖୁନ୍, ଏଇଟା ମୋର୍ ଦାଏଲ୍ଟା ବି ହେଇଥିଲାନ, ଆଉ ପରଜି ଦେଲି ଏଇଟା ଦାଏଲ୍କେ। ଦେଖୁନ୍, ଗ୍ୟାସ୍କେ ବି ମୁଇଁ ବନ୍ଦ କରିଦେଲି। ଆଉ ଦେଖୁନ୍, ଏଇଟା ବେଲାରଟା ଥିଲା। ତାପରେ ଏଇଟା ନିକେ ରାତିର ଟାଇମ୍, ମାନେ 7 ବାଜିଥିଲା। ଦେଖୁନ୍, ଫିର୍ ସେ ଆଲୁକେ ନେକେ ଆମେ ସିଝାଲି ଆଉ ମସଲା ଦେଇକରି ଫିର୍ ସେଇଟା ରାତିକା ଏଇଟା ଭାଜିଛେ ଦେଖୁନ୍। ଆଉ ପଖାଲ୍ ଭାତ କରିଦେଇଛେ। ଆଜିକାନ ଖାଲି ରନ୍ଧାବଢ଼ା ଟାଇମ୍ଟା ପଲାଲା, ଆଉ ଅଧିକା କିଛି ଭିଡ଼ିଓ ନାଇଁ କରିପାରିଲିନ ଫ୍ରେଣ୍ଡସ୍। ତ ଛୋଟିଆଟେ ଭିଡ଼ିଓ, ତ ଆପଣମାନେ ଦେଖିବେ ଭିଡ଼ିଓଟା, ଏନ୍ଜୟ କରିବେ। ଆଉ ଏଇଟା ଦେଖୁନ୍, ଖୁରିନା ମାନେ ବି କେଥିନିଟେ ପଡ଼ିଛେ, ତ ଏଇଟା ମାଜମି ଇହାଚିନି। ଆଉ ଅଧିକା କିଛି ମୁଇଁ ଭିଡ଼ିଓ କରି ନାଇଁ ପାରିଲିନ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ରାତି ହେଟା ଖାଇ ଖୁଆ ସାରିଲୁ। ଆଉ ତାପରେ ନିକା ଇନୁ ନେକା ଏଟା ଫାଟି ଯାଇଥିଲା ନ ବୋଲେ ତ ସିମେଣ୍ଟ ମାନେ ତଲ୍ ଟିକେ ଫାଟି ଯାଇଥିଲା ନ ବେଲେ ପତିଦେବକେ କହିଲେ କି ସିମେଣ୍ଟ ଟିକେ ଦେଇଦିଅ ହେତି ବୋଇଲି ବେଲେ ହେଟା ଦେଇ ଦଉଛନ୍ ଦେଖୁନ୍। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।